ତେଣୁ ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ କହିଲେ, ପ୍ରଭୁ କ'ଣ ମାଗିବେ? ନା, ତୁମେ ଯାହା ଇଚ୍ଛା ମାଗ ବର। ସେ କହିଲେ, ତୁମେ ତୁମ ବଂଶରେ କେହି ରହିବେ ନାହିଁ, ମୋ ପାଇଁ ଏଇ ବର ମାଗିଲ। ଯଦି ମୋ ବଂଶରେ କେହି ରହିବେ, ପୁତ୍ର ନାତି ବୋହିବେ ଦେଉଳ ଘର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ଯଦି ମୋ ପୁଅ ନାତି ଥିବେ, ସେ କହିବେ ମୋ ଜେଜେବାପା, ମୋ ବାପା, ମୋ ବଂଶଧରମାନେ ନିର୍ମାଣ କରିଛନ୍ତି ଏଇ ମନ୍ଦିର। ଯଦି ଏଇ ମୋର କହିଦେଲେ କଣ ଏଇ ଯୋଉ ଅହଙ୍କାର ଆସିଯିବ? ଏଇ ଅହଙ୍କାରରେ କଣ ହବ ନା ବଂଶ ଧର୍ମ ନାଶ ଯିବ। ତେଣୁ ସେ ଧର୍ମ ନାଶ ଯିବା ପାଇଁ ମୁଁ ଚାହୁଁନାହିଁ। ତେଣୁ ତୋର ବଂଶରେ କେହି ରହିବେ ନାହିଁ। ତମେ ଆଉ କଣ ବର ମାଗିଛ? ନା ପ୍ରଭୁ, ମୁଁ ଟିକେ ଆପଣଙ୍କର ଛେରା ପହଁରା କରିବି। ଛେରା ପହଁରା କଣ? ନା ଛେରା ପହଁରା କରିବା ପାଇଁ ହେଲେ କଣ ଦରକାର? ଛେରା ଅର୍ଥ କଣ? ନା ଚନ୍ଦନ ପାଣିକି କୁହାଯାଏ ଛେରା। ତେଣୁ ଚନ୍ଦନ ପାଣି ଛେରା କଣ? ଚନ୍ଦନ ପାଣି, ଚନ୍ଦନ ପାଣିରେ ଗଛ ଗୋଳା ହବ, ତାପରେ ସେଠି ପକାଯିବ ରଥର ଚାରିପଟରେ, ତାପରେ ପୁଷ୍ପ ପକାଯିବ। ତାକୁ ମାର୍ଜନା କରିବେ କିଏ? ନା ଆମର ଇନ୍ଦ୍ରଦ୍ୟୁମ୍ନ ମହାରାଜ। ସେ କହିଲେ ଯେ ସ୍ୱର୍ଣ୍ଣ ମାର୍ଜନୀ ସଂଯୁକ୍ତ ଗନ୍ଧବାଇ ହରିକୃଷ୍ଣ। ଅର୍ଥାତ୍ ସେ କହିଲେ ଯେ ସ୍ୱର୍ଣ୍ଣ ମାର୍ଜନୀ ସଂଯୁକ୍ତ ଗନ୍ଧବାରି ନିସନ୍ଦନ ପୁଷ୍ପ ଚକ୍ରବର୍ତ୍ତୀ ହରିକିଙ୍କର। ଅର୍ଥାତ୍ ସ୍ୱର୍ଣ୍ଣ ମାର୍ଜନୀ, ସ୍ୱର୍ଣ୍ଣର ଖଡ଼ିକା, ସ୍ୱର୍ଣ୍ଣର ପହଁରା ଧରିବେ କିଏ? ନା ପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନ। କଣ କରିବେ? ନା ପୁଷ୍ପ ବୃଷ୍ଟି ପ୍ରକବନ୍ତି ନୃପତି ହରିକିଙ୍କର। ପ୍ରଥମେ ଶାଲ ନରସିଂହ ଦେବ କହିଲେ, ମୁଁ କେବେ ମୋ କନ୍ୟାକୁ ଚାଣ୍ଡାଳକୁ ଦେବି ନାହିଁ। ଏଇ ଚାଣ୍ଡାଳ କଥା କହିସାରିବା ପରେ କଣ ହେଲା ନା କହିଲେ, ମୁଁ ଚାଣ୍ଡାଳକୁ ବର୍ତ୍ତମାନ ମହାରାଜ ବିଜେ କଲାଣି, ତା ରକ୍ତ ସିଂହାସନ ରଥାରୂଢ଼ ହୋଇଛନ୍ତି ବଳଭଦ୍ର ଏବଂ ବଳଭଦ୍ର ଦେବଙ୍କର ଛେରାପହଁରା ବର୍ତ୍ତମାନ କାର୍ଯ୍ୟନାଥ ମହାପ୍ରଭୁଙ୍କର ଛେରାପହଁରା ହେବା ପୂର୍ବ ଏହା ହେଉଛି ଅପୂର୍ବ ଦୃଶ୍ୟ। ଭକ୍ତମାନଙ୍କ ମନ ମୋହିନେବ। ଆହା, କାହିଁ ରାଜା, ଆମେ ରାଜା ରାଜ ଯାହା କହୁଛେ, ରାଜା ଇଏ ରାଜାଧି ରାଜଙ୍କର ଛେରାପହଁରା କରିବେ। ରାଜା ଏବଂ ମହାରାଜା ଭିତରେ କଣ ତଫାତ୍? ସେ ହେଉଛନ୍ତି ଜୟ ଜଗନ୍ନାଥ ହେଉଛନ୍ତି ସବୁଠାରୁ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଯେତେ କ୍ଷେତ୍ର ହେଉଛନ୍ତି, କ୍ଷେତ୍ର ଭିତରେ ରାଜା ହେଉଛି ପୁରୁଷୋତ୍ତମ। ଦେବାନାଂ ଯୁକ୍ତଂ ଗନ୍ଧଭାରୀ ଶ୍ରୀ ସଂସାର ପୁଷ୍ପବୃଷ୍ଟି ପ୍ରକବନ୍ତି ନୃପତି ହରିକିଙ୍କର। ହରିଙ୍କର ଶ୍ରୀ ଦାସ ବର୍ତ୍ତମାନ କିଙ୍କର ସାଜିକେ ଛେରା ପହଁରା କରୁଛନ୍ତି। ବର୍ତ୍ତମାନ ଆନନ୍ଦରେ ଦେଖୁଛନ୍ତି ଏହି ଅପୂର୍ବ ଦୃଶ୍ୟକୁ। ଇଏ ଆନନ୍ଦରେ ବସିଛନ୍ତି ଏହି ଧଳା ଏବଂ ଏ ବଳଭଦ୍ର, ସୁଭଦ୍ରା ଏବଂ କାମ୍ପିଲ୍ୟ ବାସିନୀ ଏବଂ ଆମର ତ୍ରୈଲୋକ୍ୟ ମୋହିନୀ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଛେରା ପହଁରା କାର୍ଯ୍ୟ ଚାଲିଛି। ଛେରା ପହଁରାରେ ଆମେ ଦେଖୁଛେ ରାଜା କିପରି ରଥକୁ ଛେରା ପହଁରା କରିକି ଆଗକୁ ନେଉଛନ୍ତି। ତେଣୁ ଆମେ ଏଠି ଅପୂର୍ବ ସଂଯୋଗ ଦେଖୁଛେ। କାହିଁ ଦରିଆ କୂଳ, ଏଠି ହେଉଛି ଦରିଆ କୂଳ। ଦରିଆ କୂଳରେ ପ୍ରଭୁ ଥିଲେ, ଦରିଆ କୂଳରେ ମଧ୍ୟ ବସର ବନମାଳୀ କେଳି ଚଳନ୍ମାଳି କୁଣ୍ଡଳ ମଣ୍ଡିତ ଚଞ୍ଚଳ କଳଯୁଗ ଶାଳୀ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରಂ ପୀତ ପରିସର ମାର୍ଜନ ଚଞ୍ଚଳ କର ଯୁଗ ଶାଳୀ। ତେଣୁ ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆନନ୍ଦରେ ଚାଲିଛନ୍ତି ପଣ୍ଡିତମାନେ ପଛରେ ଧାଡ଼ି ଲଗାଇ ଏବଂ ସେଇ ପ୍ରଭୁଙ୍କର ଜୟଗାନ କରୁଛନ୍ତି। ହେ ପ୍ରଭୁ, ତୁମେ ତ ଜଗଦୀଶ୍ୱର, ଜଗତ ଚିନ୍ତାମଣି, ଭକ୍ତ ଭାବ ବିନୋଦିଆ। ତେଣୁ ଆଜି ତୁମର ସେଇ ଲୀଳା ଦର୍ଶନ କରିବା ପାଇଁ ଦେବତାମାନେ ସ୍ୱର୍ଗରୁ ଓହ୍ଲାଇ ଯାଇଛି। ଭକ୍ତମାନେ ତାଙ୍କର ହୃଦୟର ଦେବତାଙ୍କୁ ସେ ଆଜି ଦର୍ଶନ କରି ଆଜକେ ସଂଯୁକ୍ତ ହେଇଯିବ। ତେଣୁ ସେଇ ରଥାରୂଢ଼ ବଚନ ପଥେ ନିମିଳିତ ଭୂଦେବ।
ପଟଳେଇ ତୋତେ ପାଦ ବାବାଙ୍କ ପତି ପଦ ମୋ କର୍ଣ୍ଣ ସଦୟ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଛେରାପହଁରା। ଭଗବାନଙ୍କର ଯୋଉ ଆସିଛନ୍ତି ଧୋଇ ଲାଗିଲେ କଣ, ଯେତେବେଳେ ଧରା ତଳେ ବସିଛନ୍ତି, ଆସିଛନ୍ତି ଭକ୍ତ ତାକୁ ବାନ୍ଧି ବାନ୍ଧିକି ଆସିଛନ୍ତି। କଣ ବାନ୍ଧିଲେ ନା ସେଇ ଭକ୍ତ ବାନ୍ଧିଲେ କେମିତି ନା ଭାବରେ ବାନ୍ଧିଲେ। କିଏ ବାନ୍ଧିଲେ ନା ମତେ ଦୁଃଖ ଲାଗିବ ନାହିଁ, କାରଣ ମୁଁ ଶ୍ରମ ଝାଳରୁ ଦେହରୁ ବୋହି ଯାଉଛି। କାହିଁ ଯେତେବେଳେ ଭଗବାନ ଦ୍ୱାପର ଯୁଗରେ ଗାଈ ଚରେଇବା ପାଇଁ ଯାଇଥିଲେ କୋଉଠିକି ନା ଗୋପପୁରରେ ରହିବା। ସ୍ମରଣ ସ୍ମରଣ ସବୁ ଚରିତ ଦାରୁ ଭୂତ ମୁରାରୀ। ମୁଁ କଣ କଲି? ଏକ ଭ୍ରାତ୍ରା ପ୍ରକୃତି ମୁଖରା ଚଞ୍ଚଳା ଚ ଦ୍ୱିତୀୟା। ମୋର ଦୁଇଟି ପତ୍ନୀ, ଜଣେ ହଉଛି ଲକ୍ଷ୍ମୀ, ଜଣେ ହଉଛି ସରସ୍ୱତୀ। ଏକ ଭ୍ରାତ୍ରା ପ୍ରକୃତି ମୁଖରା, ମୁଖରା ହଉଛନ୍ତି ସରସ୍ୱତୀ, ଚଞ୍ଚଳା ହଉଛନ୍ତି ଲକ୍ଷ୍ମୀ। ମୋ ଯିଏ ଯାହାକୁ କହିଲେ ମୋ ମୁହେଁ ମୁହେଁ ଜବାବ ଦେଲେ। ଆଉ ମୁଁ ତାକୁ ଏବଂ ଦ୍ୱିତୀୟ ଅଛି ମୋ ଚଞ୍ଚଳା। ଚଞ୍ଚଳା କୋଉଠି ଚଞ୍ଚଳ, ଆଜି ଏଠି ତ କାଲି ସେଠି, କୋଉଠି ରହୁନାହାନ୍ତି। ସ୍ୱଚ୍ଛ ଲୋକ ଭୁବନ ବିଜୟୀ ଦୁର୍ନିର୍ବାର।
ଆଜ୍ଞା, ଟିକେ ହରିବୋଲ ମା ମାନେ ଦିଅନ୍ତୁ। ହରିବୋଲ, ହରିବୋଲ, ହରି ହରି ବୋଲ। ଜଳ ସମୁଦ୍ର ହେଇଗଲାଣି ବଡ଼ଦାଣ୍ଡ। ବଡ଼ଦାଣ୍ଡ ଦେଖନ୍ତୁ, ଧୀରେ ଧୀରେ ଏଭଳି ଜଳ ସମୁଦ୍ର ହେଇଗଲାଣି, ଭକ୍ତମାନେ ମାଡ଼ି ଆସିଲେଣି। କାହିଁକି ନା ପ୍ରକୃତିକୁ ବିରୋଧ କରି, ପ୍ରକୃତିକୁ ଖାତିରି ନ କରି ଦେଖନ୍ତୁ, ସମସ୍ତେ ପଳେଇ ଆସିଛନ୍ତି ବଡ଼ଦାଣ୍ଡକୁ ଟିକେ ଦର୍ଶନ କରିବା ପାଇଁ ତିନି ଠାକୁରଙ୍କୁ। ଆଜ୍ଞା, ଏତିକି ନୁହେଁ, ମୁଁ ଭକ୍ତମାନେ ବହୁତ ଅନୁରୋଧ କରିଛନ୍ତି ଯେ ଆଜ୍ଞା, ଯୋଉ ନୃତ୍ୟ ଦଉଥିଲେ ନିତ୍ୟଶ୍ରୀ ଜେନା ଆଜ୍ଞା, ତାକୁ କୁହନ୍ତୁ ଆଉ ଗୋଟିଏ ନୃତ୍ୟ ହଉ। କାହିଁକି ନା ସୁନ୍ଦର ନୃତ୍ୟ ଏକଥା ଆମେ କହୁନାହୁଁ, କାଳିଆ ଚାହୁଁଛନ୍ତି। କାଳିଆ ଚାହୁଁଛନ୍ତି ଯେ ଆଉ ଗୋଟିଏ ନୃତ୍ୟ ହେବା ପାଇଁ। ତେଣୁ ଆମେ ଅନୁରୋଧ କରିବୁ ନିତ୍ୟଶ୍ରୀ ଏ ପୁଣ୍ୟଭୂମିକୁ ଯେ ତାଙ୍କର ଆଉ ଗୋଟିଏ ନୃତ୍ୟ ଏ ବଡ଼ଦାଣ୍ଡରେ ପରିବେଷଣ କରନ୍ତୁ। ଆଜ୍ଞା, ଟିକେ ହରିବୋଲ ହୁଳହୁଳି ବନ୍ଦ କାହିଁ କରୁଛନ୍ତି ବାରବାର? ହରିବୋଲ, ହରିବୋଲ, ହରି ହରି ବୋଲ। ଆପଣମାନେ ଦେଖିପାରୁନାହାନ୍ତି କେମିତି ଚଳଚଞ୍ଚଳ।
ତେଣୁ ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଚଞ୍ଚଳା ଚ ଦ୍ୱିତୀୟା ପୁଷ୍ପ ଭୁବନ ବିଜୟୀ ନନ୍ଦନ ଅର୍ଥାତ୍ ମୋର ପୁଅ ହେଉଛନ୍ତି କନ୍ଦର୍ପ। ତେଣୁ କନ୍ଦର୍ପକୁ ଦର୍ପ ଅର୍ଥାତ୍ ତାଙ୍କ ଅନଙ୍ଗ। କାହାକୁ ସିଏ ଅନଙ୍ଗ କାହିଁକି ହେଲେ ନା ଶିବ ତାଙ୍କୁ ଭସ୍ମ କରିଦେଇଥିବାରୁ ତାଙ୍କର ଆଉ ଅଙ୍ଗ ରହିଲା ନାହିଁ। ସେ ସମସ୍ତଙ୍କ ଦେହରେ ରହିଲେ ଅନଙ୍ଗ ହିସାବରେ। ତେଣୁ ସେ ହେଉଛି ଅନଙ୍ଗ। ଆଉ କଣ ନା ମୋର ଯାଆନ୍ତୁ ମୋ ପାଖକୁ। ମୁଁ କୋଉଠି ଶୋଇଛି ନା ଶେଷ ଶଯ୍ୟା ଜଳଧି, ଶେଷ ଶଯ୍ୟା ଜଳଧି ସଜଉ ବାହନ ପନ୍ନଗାରୀ। ମୁଁ ଟିକେ କ୍ଷୀର ସମୁଦ୍ରରେ ଶୋଇଛି ନାଗ ଉପରେ ଅନେକ ହଲି ଯାଉଛନ୍ତି ନା ସର୍ପ ହଲି ଦୋହଲି ଯାଉଛି। ମୁଁ ଟିକେ ଶାନ୍ତି ପାଇପାରୁନାହିଁ। ତେଣୁ ଶାନ୍ତି ନ ପାଇଲେ କଣ ହଉଛି ନା ସ୍ମରଣ ସମାଜ ସୌଭ ଚଳିତ ଦାରୁ ଭୂତ।
ବାହାରୁ ଉଠୁଛନ୍ତି, ପ୍ରଭୁ ନଡ଼ିଆ ନେଇଥିଲ, ପ୍ରଭୁ ଆମ ପାଖରୁ କଣ ନଡ଼ିଆ ନେବ ନାହିଁ? ଭକ୍ତଟିଏ ବହୁ ଦୂରରୁ ନଡ଼ିଆଟିଏ ନେଇ ଆଇଛି। ସତରେ ଆପଣଙ୍କ ମାଧ୍ୟମରେ ଆପଣ ତ ପଣ୍ଡିତ ମାନଙ୍କୁ ରଖିଛନ୍ତି। ସତରେ ହେ ଠାକୁରେ, ଏ ନଡ଼ିଆଟି ନିଅନ୍ତୁ, ମୋ ନଡ଼ିଆଟି ଆପଣଙ୍କ ପାଖରେ ମୁଁ ସମର୍ପଣ କରିଛି। ଏ ନଡ଼ିଆଟି ସତରେ ପ୍ରଭୁ ଆପଣ ଗ୍ରହଣ କରନ୍ତୁ। ଭକ୍ତଟିଏ ବହୁ ଦୂରରୁ ନଡ଼ିଆ ନେଇ ଆସିଛି, ଡାକୁଛି ହାତ ପ୍ରସାରି, ହେ ଠାକୁରେ, ମୁଁ ସିନା ଦାସିଆ ବାଉରୀ ନ ହୋଇ କହିଲି, ଠାକୁରେ ଛୋଟିଆ ଭକ୍ତଟିଏ ହୋଇ ପ୍ରଭୁ। ଆଲୋକ ଚାମର ଚାଲିଛି ପ୍ରଭୁଙ୍କର, ଦେଖନ୍ତୁ କି ଲୀଳା, ଅପୂର୍ବ ଲୀଳା। ଏ ଆଲୋକ ଚାମର କଥା କହୁଛି। ଏ ଜଗତ କରତାଙ୍କ ଆଗରେ ଯେଉଁ ଆଲୋକ ଚାମର ଚାଲିଛି, ସେ କଲ୍ୟାଣ ବିଶ୍ୱକୁ ଦେଉଛନ୍ତି, ଜଗତକୁ କଲ୍ୟାଣ କରୁଛନ୍ତି। ହେ ଠାକୁରେ, ଏମିତି କଲ୍ୟାଣ କୃପା ଆପଣଙ୍କର ଚାଲିଥାଉ, ଏମିତି ଏମିତି ଲୀଳା ଚାଲିଥାଉ। ହେ ବିଶ୍ୱ ଠାକୁର, ଆପଣ ଏମିତି କଲ୍ୟାଣ କୃପା କରିଥାନ୍ତୁ। ଆମେ ଟିକେ ପୂର୍ବରୁ କହୁଥିଲୁ ଯେ ସତରେ ହେ ଠାକୁରେ, ମୁଁ ଆପଣଙ୍କ ଏ ରଥ ଦଉଡ଼ି ନ ଟାଣିଲେ ମୁଁ ଆପଣଙ୍କୁ ଛାଡ଼ିକି ଯିବି ନାହିଁ, ମୁଁ ଆପଣଙ୍କ ଦର୍ଶନ ନ କରିଲେ ମୁଁ ଆଦୌ ଯିବି ନାହିଁ। ସେଇଥିପାଇଁ ଠାକୁରକୁ କହୁଛି ଭକ୍ତଟିଏ, ପ୍ରଭୁ ଯେତେ ଦିନ ମୁଁ ତୁମ ପାଖରେ ରୁହେ, ବିଷୟ ମୋତେ ପଶେ ନାହିଁ, ବିଷୟ ମୋତେ ଟାଣେ ନାହିଁ। ଠାକୁରେ, ତମ ବାହୁ ଛାୟା ତଳେ ମତେ ଏମିତି କଲ୍ୟାଣ କୃପା କରିଥାନ୍ତୁ, ଏମିତି ଆଶୀର୍ବାଦ ଦେଇଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏ ବିଶ୍ୱକୁ, ଏ ଜଗତକୁ। ଖାଲି ମତେ ନୁହେଁ ଠାକୁରେ, ମୁଁ ମୋ ଭଳି ଅନେକ ଭକ୍ତ ଅଛନ୍ତି, ଅନେକ ଦୁଃଖୀ ରାଗି ଅଛନ୍ତି। ଆପଣଙ୍କୁ ଏମିତି ସମସ୍ତେ ଦୁଇ ହାତ ଟେକି ଡାକୁଛନ୍ତି, ଆଖିରୁ ଦୁଇ ଟୋପା ଲୁହ ଝରେଇ ଦେଇ କହୁଛନ୍ତି, ଠାକୁରେ ଏମିତି କଲ୍ୟାଣ କୃପା ଆପଣ କରିଥାନ୍ତୁ। ହେ ବିଶ୍ୱର ଠାକୁର, ହେ ଜଗତ କରତା କାଳିଆ ସାଆନ୍ତ ବଳିଆର ଭୁଜ, ସତରେ କି ଲୀଳା ପୂର୍ବ ଲୀଳା ଆପଣଙ୍କର। ଏବେ ପୂଜା ଚାଲିଛି, ଆଉ କମ ସମୟ ପରେ ରଥ ମୁଣ୍ଡରେ ମାରିଦିଅ, ସବୁ ଦୁଃଖ କ୍ଲେଶକୁ ନେଇଯିବି। ଏଇଥିପାଇଁ ଏଇଠି ଏ ଲୀଳା ହଉଛି, ଏଇଥିପାଇଁ ଏ ମାନବୀୟ ଲୀଳା ପରେ ପୁଣି ଏ ଲୀଳା ପ୍ରକଟିତ ହେଉଛି। ହେ ଜଗତବାସୀ, ହେ ବିଶ୍ୱବାସୀ, ଏ ଠାକୁରଙ୍କର ଲୀଳା ଆସିବ, ଏ କୃପା ଆସିବ, କିଏ ବୁଝିବ ଏ ଲୀଳାକୁ? ଏ ଲୀଳାମୟ ଠାକୁରଙ୍କର ଲୀଳାକୁ କିଏ ବା ବୁଝିବ? କିଏ ଜାଣିଛି? ସତରେ ସତରେ ଶୁଭୁଛି ଘଣ୍ଟ ହୁଳହୁଳି, ଶଙ୍ଖରେ ଶୁଭୁଛି ଘଣ୍ଟ ହୁଳହୁଳି, ଆଖିରେ ଶୁଭୁଛି ଗୀତ ଗୋବିନ୍ଦ। ଏ କି କଥା ପ୍ରଭୁ, ଗୀତ ଗୋବିନ୍ଦ ନ ଶୁଣିଲେ ଆପଣଙ୍କ ମନ ପୁରିବ ନାହିଁ, ଶଙ୍ଖ ହୁଳହୁଳି ନ ବାଜିଲେ ଆପଣଙ୍କ କାନ ପୁରିବ ନାହିଁ। ସତରେ ଭକ୍ତମାନେ ହୁଳହୁଳି ଦିଅନ୍ତୁ। ଏ ହୁଳହୁଳି ଠାକୁର, ହରିବୋଲ ଠାକୁର ଗୀତ ଗୋବିନ୍ଦ ଶୁଣୁଥିବେ। ସତରେ ତିନି ରଥରେ ବସିଛନ୍ତି ଠାକୁରେ, ସ୍ମରଣ ହିସାବରେ ପୂଜା ପଣ୍ଡା ତିନିଥର ପ୍ରଭୁଙ୍କୁ କୃପା କରିଥାନ୍ତୁ। ହେ କଳିର ଅନ୍ତ କାଳିରେ ହେ ଭକ୍ତମାନେ ଆଜି ଯେଉଁ ପୁଞ୍ଜୀଭୂତ ହୋଇଛନ୍ତି ଏ ଅମରାବାଦ ପୀଠରେ, ଏ ସ୍ବର୍ଣ୍ଣକ୍ଷେତ୍ର ଧାମରେ, ଏଇଥିପାଇଁ ଏଇଠି ଆପଣଙ୍କର ମାନବୀୟ ଲୀଳା ଆପଣ କରିଛନ୍ତି। ଏ ଜଗତ ଜାଣିବନି, ଜଗତ ଜାଣିବ, ବିଶ୍ୱ ଜାଣିବ, ଏ ମାନବୀୟ ଲୀଳାକୁ ଆପଣଙ୍କର ନିଶ୍ଚିତ ଏ ଜଗତ ବୁଝିପାରିବ। ହେ ଠାକୁରେ, ହେ ଜଗନ୍ନାଥ ଜଗନ୍ନାଥ, ହେ ବିଶ୍ୱ ଦେବତା, ଆପଣଙ୍କ ଲୀଳା ଦେଖିବ, ଆପଣଙ୍କ ଲୀଳାକୁ ନିଶ୍ଚିତ ଭାବରେ ଏଇ ସ୍ୱର୍ଣ୍ଣକ୍ଷେତ୍ରରୁ ବିଶ୍ୱ ଜାଣିବ, ଜଗତ ଜାଣିବ। ଆପଣ ଏଠି ମାନବୀୟ ଲୀଳା କରି ଆଜି ପୁଣି ରୂପାନ୍ତର ହେଇଛନ୍ତି, ସୂକ୍ଷ୍ମ ଲୀଳା ଚଳାଇଛନ୍ତି ପ୍ରଭୁ। ଏ ସୂକ୍ଷ୍ମ ଲୀଳାକୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସି ଘନୀଭୂତ ହେଇଛନ୍ତି ଏଇ ଶରଧା ବାଲିକୁ ଥରେ ମୁଣ୍ଡରେ ମାରିବା ପାଇଁ, ଆପଣଙ୍କର ମହାପ୍ରସାଦ ଟିକେ ତୁଣ୍ଡରେ ମାରିବା ପାଇଁ। ସତରେ ଠାକୁରେ, ଆପଣ ଅଜାତିକ କଲ୍ୟାଣ ଡାକି ଦେଉଛନ୍ତି ଭକ୍ତମାନଙ୍କୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆସନ୍ତୁ, ଏଇ ପବିତ୍ର ନନ୍ଦିଘୋଷ ରଥ ରଥଯାତ୍ରାରେ ସମସ୍ତ ଭକ୍ତ ବିଲୟ ହୋଇଛନ୍ତି। କୁହାଯାଏ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖ ସୁରଚନ୍ଦ୍ର ଭେଟ ଆଳତି କଟିବ ତୋହର ସର୍ବ ଦୁର୍ଗତି। ସେ ଅନେକ ଆଳତିକୁ ଦର୍ଶନ କରୁଛନ୍ତି ଭକ୍ତମାନେ, ତାଙ୍କର ପାପ ତାପ ଦୁର୍ଗତି ନାଶ ହେଉଛି। ଆଜି ତିନି ରଥ ତିନି ଠାକୁର ବିଜେ କରିଛନ୍ତି, ତା ସହିତ ସୁଦର୍ଶନ ଠାକୁର ବି ବିଜେ କରିଛନ୍ତି। ଘୋଷା ଦେବୀ ହୋଇ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଉସୀ ଘରକୁ ଯିବେ, ପୋଡ଼ ପିଠା ଖାଇବେ। କେତେ ଆନନ୍ଦ ସହକାରେ ଭକ୍ତମାନେ ସବୁ ସମାଗମ ହୋଇ ଅନେଇ ରହିଛନ୍ତି ସେ ତିନି ଠାକୁରଙ୍କୁ ଏବେକୁ ଯିବା ପାଇଁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆସନ୍ତୁ ଜଗନ୍ନାଥ।
ହରିବୋଲ। ଏଇ ଦେଖନ୍ତୁ, ଆରମ୍ଭ ହେଇଗଲା, ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଗଲାଣି। ଟିକେ ଆଜ୍ଞା ଗାଡ଼ି କାଢି ଦିଅନ୍ତୁ, ଗୁପ୍ତ ଭାଇ କାଢି ଦିଅନ୍ତୁ, ସାଇକେଲ ମୋଟର ସାଇକେଲ କାଢି ଦିଅନ୍ତୁ। ଓ ଭଗତେ ଡାକ ମାରିଲେଣି ଆଜ୍ଞା, ଟିକେ କାଢି ଦିଅନ୍ତୁ ଗାଡ଼ି।
ଭକତ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ହେ ଭକ୍ତ ଭାଇମାନେ, ଟିକେ ଆଜ୍ଞା ଦେଖନ୍ତୁ, ଟିକେ କେଡ଼େ ଆନନ୍ଦର ଠାକୁର ଯାଉଛନ୍ତି, ବାହାରି ସାରିଲେଣି, ବାହାରି ପଡ଼ିଲେଣି ଯିବା ପାଇଁ। ଟିକେ ଆଜ୍ଞା ରାସ୍ତା ଦିଅନ୍ତୁ ତାକୁ। ରାସ୍ତାରେ ଗାଡ଼ି ରଖିଛନ୍ତି, ମୋଟରସାଇକେଲ ରଖିଛନ୍ତି, କାହିଁକି ଆଜ୍ଞା ଟିକେ ରାସ୍ତା ଛାଡ଼ି ଦିଅନ୍ତୁ, କାହିଁକି ନା କୁଆଡ଼କୁ ମାରିବ ତା ଠିକ ନାହିଁ। ଆପଣ ଦେଖୁଛନ୍ତି ନା, ସବୁ ବର୍ଷ ଏମିତି ହଉଛି। ଯାଆନ୍ତୁ ଆଜ୍ଞା, ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ, ନହେଲେ ଉଠିବ ନାହିଁ ଆଜ୍ଞା। ହରିବୋଲ, ହରିବୋଲ, ହରିବୋଲ। ଆଜ୍ଞା, ଛୋଟ ପିଲାମାନେ କାହିଁକି ଆଗକୁ ଯାଉଛନ୍ତି ମା? କୁନି ଭାଇମାନେ ଜମା ଆଜ୍ଞା ନିଅନ୍ତୁ ନାହିଁ ଆଗକୁ, କାହିଁକି ନା କେତେବେଳେ କୋଉ ମୁହୂର୍ତ୍ତରେ ରଥ ଗଡ଼ିବ ତା ବି ଠିକ ନାହିଁ, ରୋକିପାରିବ ନାହିଁ। ତେଣୁ ଆଜି ଆନନ୍ଦର ଦିନ, ସେ ଆନନ୍ଦରେ ବାହାରିଛନ୍ତି, ତାଙ୍କୁ ଆମେ କାହିଁକି ପଥରୋଧ କରିବା? ଜମା ଆଜ୍ଞା ବାଟରେ କିଛି ଗହଳି କରନ୍ତୁ ନାହିଁ। ସାଇକେଲ, ମୋଟର ସାଇକେଲ ସବୁ। ହରି ହରି ବୋଲ, ହରି ହରି ବୋଲ, ହରି ବୋଲ। କାଳିଆ ରଥରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆଜ୍ଞା, ଗାଡି ଜମା ଆଜ୍ଞା ଗହଳି